ଅଭିନୟ କରୁଥିବା ସମସ୍ତ ଚରିତ୍ର କାଳ୍ପନିକ ଅଟେ।
ଖାଲି କାଟୁଛି ବାଳ, ଜଙ୍ଗଲକୁ ଆଇବ ସିନା, ଏରା କାମ ନା। ଏ ବାଳ, ଏରା କି ଗାଡ଼ିରା ରେ ବାଳ?
ଏରା କି ଗାଡ଼ିରା ରେ?
ଗାଡ଼ିଆରା ଧୁବୁଲା ନା ଏରା ତ କୁଆଡ଼େ ଆଇଛ ରେ ପିଲେ?
ଆରେ ଭାଇ, ପ୍ରୋଜେକ୍ଟ ଡ୍ୟାମଟା କୋଉପଟେ?
ଏ ଶଳା କୁଆଡ଼େ ଆଇଛୁ କି ରେ?
ଏ
ଯୋଉ ଭୋଜି କରନ୍ତି ମ।
ହେରା ଯୋଉ ଭୋଜି କରି ଆଇଛ କି?
ହଁ।
ଯୋଉ ହେରା ଯୋଉ ଆଗରେ ଯୋଉ ରାସ୍ତାଟା ଦେଖ, ଏ ବାଁ ପଟିକି ବୁଲି ପଡିବ ଡେବ୍ରି ହାତୀ, ହେ ତାପରେ ହେଠୁ ବାଁ ହାତୀ ବୁଲି ପଡିବ।
ଏରା କି ଗାଡ଼ି?
ହେଠୁ ସିଧା ସିଧା ପହଞ୍ଚିବ ଆଉ।
ଆଚ୍ଛା ଭାଇ, ଡାଳ ଡୋଳି କୁଆଡ଼େ ନଉଛ ଯେ?
ଏରା ଭୋଜି ହଉଛି।
ଏରା ଛେଳି ଖାଇବ।
ଏରା ଛେଳି ଖାଇବ ଆଉ। ଏରା ଭାଇ, ଏରା କି ଗାଡ଼ିଟା? ମୁଁ ତ ନୂଆ ନୂଆ ଦେଖୁଛି ଏ ଗାଡ଼ିଟାକୁ। ଏରା କେମିତି ଡିବ୍ରି ଭଳିଆ ନାଇଟି ଲାଗୁଛି ଯେ।
ଏରା ମୁଇଁ ଭୁଲସେଳରେ ଦେଖିଥିଲି।
କେତେ ଟଙ୍କା ପଡିଲା ଏଟା?
ନେଲା ଆଉ।
ନେଲା, ହୋ ହୋ। ଏ ତୁଇ ଗୋଟେ ଇନ୍ଦି ଖଣ୍ଡେ ଆଣେ।
ମୁଁ ଏରା ଜଙ୍ଗଲ ଆଡେ।
ହଉ ଭାଇ, ଯାଅ, ଏକ ହାତୀ ଯିବ। ହଁ, ଏକ ହାତୀ ଡେବ୍ରି ହାତୀ ବୁଲି ପଡିବ ଏଠୁ। ହଁ, ହଉ ଭାଇ, ଯାଅ ଯାଅ ଯାଅ।
ଠିକ ଅଛି।
ଏ ଶଳା ଗାଡ଼ିଟା ବଢିଆ ହେଇଛି ନାଇଁ ରେ?
ଆବେ ଏଇଠି ଗାଡ଼ି ରଖୁ ଏଇଠି, ଆଉ ସିଆଡ଼େ ରାସ୍ତା ନାହିଁ ଯିବା ପାଇଁ ଗାଡ଼ିରେ। ଚାଲି ଚାଲି ଏଠୁ ଯିବା ଆଉ।
ଚାଲ ଚାଲ।
ଆବେ ଦେଖିବେ, ଜାଗାଟା ମସ୍ତ ଲାଗୁଛି।
ବଢିଆ ଜାଗା ବଢିଆ ପ୍ରୋଜେକ୍ଟ ଡ୍ୟାମ, ବଢିଆ ପିକନିକ ହବ, ଚାଲ।
ଆବେ କେତେ ଘାସ ଦେଖିବେ।
ଚାରି ଦିନର ଜୀବନରେ ଦି ଦିନର ମସ୍ତି, ସବୁଦିନର ସାକ୍ଷୀଟିଏ ଆମରି ଦୋସ୍ତି।
ୱାଓ, ନାଇସ୍।
ତୁ ଯୋଉଠି ଥିଲେ ଥା, ଥରେ ଗାଁକୁ ଫେରିଆ। ହଁ, ତୁ ଯୋଉଠି ଥିଲେ ଥା, ଥରେ ଗାଁକୁ ଫେରିଆ, ମିଶିବ ପୁଣି ତୋ ସାଥିରେ ହାତରେ ହାତ, ତୋ ବିନା।
ଆବେ କି ବ୍ରିଜ ଭାଇ? ଆବେ ବ୍ରିଜ ତ ମୁଁ କେବେ ଦେଖିନଥିଲି।
ଚାଲ ଭିଡିଓ ବ୍ୟାଗ ଗୁଡ଼ା ରଖିଦିଅ ଏଠି। ଏବେ ଦେଖିବେ ଗୋଡ଼। ଏବେ ଚାଲ ବି ଯିବା ସେ ଜଙ୍ଗଲ ଆଡ଼େ ବୁଲି।
ଆରେ ସାଙ୍ଗ, ଗୋଟେ ବଢିଆ ଜଙ୍ଗଲ ଭିତରକୁ ଯାଅ, କ୍ୟାମ୍ପିଂ କରିବା।
କଣ ବେ?
ଚାଲ ଚାଲ, ବ୍ୟାଗ ଯିବା ପରା।
ବ୍ୟାଗ ଧର। ଚାଲ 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 ଚାଲ, ଜଲ୍ଦି।
କହିଲୁ। ଆବେ କି ସୁନ୍ଦର ଜାଗା ହେଇଛି।
ପୁଅ मर गया रे।
ଆବେ କୁଆଡେ ଗଲ?
ଆବେ କଣ ହେଲା?
ଆବେ ସେଠି ଗୋଟେ ଭୂତ ଦେଖିଲି।
କୋଉଠି ବେ?
ଆବେ କୋଉଠି
କୋଉଠି କୋଉଠି? ଚାଲି ଚାଲି ଚାଲି
ଭୂତ ଭୂତ କୋଉଠି ବେ ଦେଖି କହିଲୁ?
ଭୂତ ବେ?
ତ କୋଉଠି ଅଛି? ଚାଲି ଚାଲି ଦେଖେ।
କଥା କଣ?
କୋଉଠି ବେ ଭୂତ?
ମିଛଟା କହୁଛୁ ସେ।
କୋଉଠି ବେ? କୋଉଠି ବେ?
ଚାଲ ଚାଲ।
କୋଉଠି କୋଉଠି କୋଉଠି?
ଆବେ ମୋ ମୋବାଇଲ ଏଇଠି ପଡ଼ିଥିଲା, ଟିକେ ଉପରୁ ମୋ ମୋବାଇଲ ଖସିଲାଣି।
ଆବେ ଏଟା ବଗଟା ହେଇଥିବ ବେ, ଉଡି ଯାଇଥିବ।
ନା ବେ, ଚିଲଟା ହେଇଥିବ ବେ।
ଆରେ ଏଟା ଡରୁଛୁ କଣ? ଏଟା ସେ ଗୋଟେ ବଗ ବଗି ହେଇଥିବ, ଏଟା ଡରୁଛୁ କଣ? ଆଇ ଯାଉ, ତୁଇ ତ ଛୁଆରୁ ଡରୁକୁରା, ଏଟା କଣ ଡରୁଛୁ? ଆୟ ଯିବା ଯିବା।
ଆସ ଆସ ଆସ। ଟାଇମ ହେଲାଣି।
ଆରେ ଏତେ ବାଟ ତ ଚାଲି ଚାଲି ଆସିଲେଣି, କାଟି ମଲାଣି। ଆରେ କୋଉଠି କ୍ୟାମ୍ପିଂଟା କରିବା?
ସେ ଆଗରେ ବଢିଆ ଜାଗା ଅଛି, ସେ ଆଗରେ କ୍ୟାମ୍ପିଂ କରିବା, ଚାଲ।
ହଉ, ଚାଲ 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 ଚାଲ।
ହଉ ଚାଲ।
ହଁ, ଆରେ ଏଇଟା ତ ଭଲ ଜାଗା ଅଛି ଆଉ।
ଆରେ ଏଇଠି କରିବା ତ ଆଉ।
ହଁ, ଏ ଜାଗାଟା ବଢିଆ ଅଛି।
ଏଇଠି ତ କରିବା ଆଉ। ବ୍ୟାଗ ଫ୍ୟାଗ ରେଡି ରଖ।
ହଁ, ଏଇ ବ୍ୟାଗ୍ ଏଇଠି ରଖିଦଉ।
ଆଉ ଚାଲ ଜଙ୍ଗଲ ଆଡେ ଯିବା, କାଠ ଦିଟା ହାଣିକି ଆଣିବା, ତମ୍ବୁ ବନେଇବା ଆଉ।
ଚାଲ ଚାଲ।
ସାଙ୍ଗ, କ୍ୟାମ୍ପିଂଟା ତ ଭଲ ହେଇଛି।
ଭଲ ତ।
ତମେ ଯାହା କହୁଛ କୁହ, ମତେ କିନ୍ତୁ କ୍ୟାମ୍ପିଂଟା ଆଜି ବଢିଆ ଲାଗୁଛି। ପ୍ଲେସ୍ ପୁରା ବଢିଆ ଅଛି।
ଆଉ କଣ କହିବା, ଆଉ କଣ କୁହ ସାଙ୍ଗମାନେ?
ଆଉ କଣ?
ଆଉ ତ ମତେ କିନ୍ତୁ ବହୁତ ଆଜି ପ୍ଲେସଟା ଭଲ ଲାଗୁଛି ଆଜି।
ପ୍ଲେସ୍ ଭଲ ଲାଗୁଛି, କର୍ଣ୍ଣ ପାଇଁ ସବୁ ବିଗୁଡୁଛି।
ଆରେ କିଏ କଲ୍ କଲା?
ଏଇ ଟାଇମ୍ କି କଲ୍
ଏଇ ଟାଇମରେ କି କଲ୍ ତୋର?
ଏଟା ମାଣ୍ଡୁ
ବର୍ନ ଫାୟାର ଏନ୍ଜୟ କରିବା ଜାଗାରେ ଫୋନ୍।
ମାଣ୍ଡୁ କଲ୍ କରିଛି କିରେ?
ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ।
ହ୍ୟାଲୋ, ହଁ, କଣ କହ? କଣ ଆଉ, ଏମିତି ବୁଲୁଛି ଆଉ। ଏଇ ପିକନିକ୍ କରି ଆସିଛି ସାଙ୍ଗମାନେ ତ। ଓହୋ, ହଁ ସାଙ୍ଗମାନେ। ଇଏ କଣ ବି? ଆ ଆ ଆ ଆ କିଏ ବଜରଙ୍ଗ ବାଲି?
କଣ ହେଲା ତୋର?
ସାଙ୍ଗ, ସାଙ୍ଗ, ଏଇ ଜଙ୍ଗଲରେ କଣ ଗୋଟେ ଅଛି ସାଙ୍ଗ। ସାଙ୍ଗ, ମତେ କଣ ଗୋଟେ ଟାଣି ନଉଛି ସାଙ୍ଗ।
ସାଙ୍ଗ, ନିଜ ନିଜ ଜାଗାରେ ସବୁ ଶୋଇପଡୁ, କାଲି ସକାଳର ଅପେକ୍ଷା।
ଶୋଇପଡ଼, ଶୋଇପଡ଼।
ବହୁତ ରାତି ହେଇସାରିଲାଣି।
ସାଙ୍ଗ, କିଏ? ଛାଡ଼ିଦିଅ, ଛାଡ଼ିଦିଅ। କିଏ?
ଆରେ
ଆରେ
ଏଟା କୁଆଡେ ଗଲା?
ଲିମନ
କୁଆଡେ ଗଲା?
ଶୋଇଥିଲା, କୁଆଡେ ଗଲା ସେ?
କୁଆଡେ ଗଲା? ସକାଳ ହେଲାଣି, କୁଆଡେ ଯାଇଥିବ, ତାକୁ ଟିକେ ଡାକ ସାଙ୍ଗ। ଏ ଲିମନ, ଆରେ କୁଆଡେ ଗଲୁ ଲିମନ?
ଆରେ କୁଆଡେ ଗଲୁ
କୁଆଡେ ଗଲା ପିଲା?
ଲିମନ?
ଆରେ ଏତେ ବାଟ ଖୋଜିଲେନି, ଆଉ କୁଆଡେ ଖୋଜିବା ତାକୁ?
ଗଲା। ଆରେ ସେ ପିଙ୍କୁନ ପାଇଲୁ ସେପଟେ?
ନା ବା, ଆରେ କେତେ ଆଉ ଖୋଜିବା?
ଆରେ ଗଲା ଏଇ ଜଙ୍ଗଲ କୁଆଡେ ଖୋଜିବ?
ଆବେ ଦେଖିଲୁ ଦେଖିଲୁ, ସେଇ ଗଛ ମୂଳେ ବୋଧେ ତ ପଡିଛି କଣ ଆଉ।
ଚାଲ ଦେଖିବା ଦେଖିବା, ଚାଲ କଣ ଅଛି ଦେଖିବା, ଚାଲ ଚାଲ।
ଚାଲ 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 ଚାଲ।
ଲିମନ, ଲିମନ, ଲିମନ,
ଆରେ କଣ ହେଇଛି ତାର? ଆରେ କଣ ହେଇଛି ତାର? ହେଇଛି
ଲିମନ,
ଆରେ ତାକୁ ଧର।
ଧର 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 ଧର।
ଲିମନ, ଲିମନ,
ଆବେ ତା ଡ୍ରେସ୍ ଫ୍ରେସ୍ ଏମିତି କଣ ହେଇଛି?
ଆରେ
ଏଟା ଧର।
ଆଉ ଡ୍ରେସ୍ ଚେଞ୍ଜ କରିକି ନେଇଯାଉ ତାର କ୍ୟାମ୍ପ
ହଁ, ଚାଲ
ଚାଲ ଚାଲ।
ପାଖକୁ ଚାଲ ନେଇଯାଉ।
ଏ ସାଙ୍ଗ, ଆଉ କେତେ ବାଟ ଗାଁ? କେତେବେଳେ ଗାଁ ମିଳିବ?
କିଛି ଆଗରେ କଣ ଗୋଟେ ଲାଇଟ୍ ଦେଖାଯାଉଛି, ଚାଲ ଦେଖିବା ଚାଲ।
ହଁ, ସେଇଠି ଗୋଟେ ଲାଇଟ୍ ଦେଖାଯାଉଛି। ଜେଜେ ନମସ୍କାର।
ଜେଜେ ନମସ୍କାର। ନମସ୍କାର।
ଏ ପିଲାମାନେ, ସେ ଘଞ୍ଚ ଜଙ୍ଗଲରେ କଣ ପାଇଁ ବୁଲୁଛ ରେ? କେହି ବଞ୍ଚିବନି, କେହି ବଞ୍ଚିବନି ତମେମାନେ, କେହି ବଞ୍ଚିବନି।
ଜେଜେ, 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 ରହିଯା, ରହିଯା।
କଣ ହେଇଛି?
ଜେଜେ, କାଲି ରାତି ଆମ ସାଙ୍ଗ ହଠାତ୍ କୁଆଡେ ଚାଲିଗଲା। ତାପରେ ଯେତେବେଳେ ଆମେ ତାକୁ ଖୋଜିକି ପାଇଲୁ, ସେ ଅଚେତ ଅବସ୍ଥାରେ ପଡିଛି ଜେଜେ।
ଖୋଜିଲୁ,
ତାକୁ ଧରିକି ଆସିଛୁ ଜେଜେ।
କୋଉଠି ଅଛି?
ଟିକେ ଆସ, ଆସ, ଜେଜେ, ଆସ।
ଦେଖନ୍ତୁ ଜେଜେ, ଏଇଠି ପଡ଼ିଛି।
କୋଉଠି ଅଛି ସେ?
ଏଇଠି ପଡ଼ିଛି, ଯେତେ ଯାହା କଲେ ବି ଉଠୁନି।
ଆରେ, ମୁଁ ଯାହା ଜାଣିପାରୁଛି, ହାଟ ଡାହାଣୀର ଛାୟା ଲାଗିଛି ରେ। ପିଲାମାନେ, କେହି ବଞ୍ଚିବନି, କେହି ବଞ୍ଚିବନି ତମେ। ଆ ଦେହରେ ଡାହାଣୀର ସାୟା ଲାଗିଛି, କେହି ବଞ୍ଚିବନି। ପିଲାମାନେ, ତମେ ଏଠୁ ପଳରେ, କେହି ବଞ୍ଚିବନି। ଡାହାଣୀର ସାୟା ଲାଗିଛି, କେହି ବଞ୍ଚିବନି।
ଜେଜେ, ଆମେ କରିବୁ କଣ? ଆମ ସାଙ୍ଗକୁ କେମିତି ବଞ୍ଚେଇବୁ ସାଙ୍ଗ?
ଅଛି, ଏହାର ଏକମାତ୍ର ଉପାୟ ଅଛି, ଯିଏ ତମ ସାଙ୍ଗକୁ ବଞ୍ଚାଇ ପାରିବ।
କଣ ଅଛି?
ସେଇ ପାଖ ଗାଁ କଳା ପାହାଡ଼ ତଳେ ଏକ ତାନ୍ତ୍ରିକ ରହୁଛି।
ସେ ତାନ୍ତ୍ରିକ ନାମ କଣ?
ତାଙ୍କର ନାଁ ହେଉଛି ଚାମୁଣ୍ଡା ବିହାରୀ।
ଜେଜେ, ସେ ତାନ୍ତ୍ରିକ ଆମ ସାଙ୍ଗକୁ ଠିକ କରିପାରିବ?
ହଁ, ସେଇ ମାତ୍ର ଏକମାତ୍ର ଲୋକ ଯେ କି ତମ ସାଙ୍ଗକୁ ବଞ୍ଚେଇ ପାରିବ।
ତ ଜେଜେ, ସେ ତାନ୍ତ୍ରିକର ରାସ୍ତା କୋଉ ପଟେ ଯିବା ପାଇଁ?
ସେ ତାନ୍ତ୍ରିକ ପାଖକୁ ପହଞ୍ଚିବାକୁ ହେଲେ ତୁମକୁ ଏଇପଟେ ଦେଖ, ସିଧା ରାସ୍ତାରେ ଯିବ।
ହଁ ଜେଜେ।
ସେ ସିଧା ରାସ୍ତାରେ ଗଲେ ବାମକୁ ବୁଲିବ।
ହଁ ଜେଜେ, ତାପରେ?
ବାମକୁ ବୁଲିଲା ପରେ ଗୋଟେ ବୁଢା ଆମ୍ବ ଗଛ ଥିବ। ସେଇ ଆମ୍ବ ଗଛ ମୂଳେ ଗୋଟିଏ କଳସୀ ଥିବ।
ହଁ ଜେଜେ।
ସେଇ କଳସୀକୁ ଉଠେଇଲେ ତୁମକୁ ବାଟ ଦେଖେଇବ।
ଠିକ ଅଛି ଜେଜେ।
ହଁ ଜେଜେ।
ସେମିତି ତାହେଲେ କରିବୁ ଆମେ ସବୁ। ଚାଲ ଚାଲ ଚାଲ।
ସାଙ୍ଗ, ସାଙ୍ଗକୁ ଧରିକି ଯିବା ସାଙ୍ଗ।
କେହି ବଞ୍ଚିବେନି, କେହି ବଞ୍ଚିବେନି।
ଆବେ, ସେ ବୁଢା କହୁଥିଲା ଏଇ କୋଉ ଗଛ ପାଖରେ କଳସୀଟେ ଅଛି।
ଆରେ ଆରେ ସାଙ୍ଗ, ସାଙ୍ଗ, ଆରେ ଦେଖ, ସେଇଠି ନାଲିଆ କପଡ଼ା ବନ୍ଧା ହେଇଛି।
ଆରେ ହଁ, ଚାଲ ଚାଲ ଚାଲ, ଦେଖିବା।
ଚାଲୁ ଦେଖିବା। ଆରେ ସାଙ୍ଗ, ସେଇଠି ଗୋଟେ କଳସୀ ଥୁଆ ହେଇଛି।
ଆରେ ହଁ।
ସାଙ୍ଗ, ସାଙ୍ଗ। ସାଙ୍ଗ, ଯାଇ ନାହିଁ, ବୁଢା କଥାରେ କେମିତି ବିଶ୍ୱାସ କରିନବା? ବୁଢାଟା କଣ କହିଥିବ, ଜିନିଷ କଣ ହେଇଥିବ, କେମିତି ଛୁଇଁଦବା?
ଆରେ ଆମ ସାଙ୍ଗ ଲିମନ ପାଇଁ ତ ଯାହାହେଲେ କରିବାକୁ ପଡ଼ିବ।
ହଉ, ଦୋଷଟା ହଉ ପଛେ, ସାଙ୍ଗଟା ବିପଦରେ ପଡିଛି।
ଦେଖିଲୁ, ଦେଖିଲୁ, ଆଣିଲୁ ଆଣିଲୁ। ଯୋଉ ଟାଣୁଛି ଗୋଟେ।
ଏ କଣ ଗୋଟେ ତ ଲେଖା
ଲେଖା ହେଇଛି।
ଆମ୍ବ ଗଛ ପଛପଟେ ଟିକେ ଆଗକୁ ମୋ ବାସସ୍ଥାନ। ଆରେ ସାଙ୍ଗ, ସେ ବୁଢା ତାର ଠିକ କହୁଥିଲା। ହଉ, ପର୍ଚି ଅନୁସାରେ ଯାଉ।
ଚାଲ ଦେଖିବା, ଚାଲ ଚାଲ।
ଆମ୍ବ ଗଛ।
ମୁଁ ହେଲି ଏ ଦୁନିଆର ସବୁଠୁ ବଡ଼ ମହାତାନ୍ତ୍ରିକ ଚାମୁଣ୍ଡା ବିହାରୀ ଉଲାଲା।
ଆରେ ସେ କହୁଥିଲେ ଗଛ ମୂଳେ।
ଆବେ।
ଆରେ ଏଇଠି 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 ଏଇଠି।
ସାଙ୍ଗ, ଇଏ ଏମିତି କଣ ହଉଛନ୍ତି?
ଆବେ, ତାନ୍ତ୍ରିକ କଣ ତାନ୍ତ୍ରିକ ଟିକେ ଭୂତ ଲାଗିଛି ନା କଣ?
ଏ କଣ ସେଇ ତାନ୍ତ୍ରିକ ନାହିଁ ତ, ଯୋଉ ତାନ୍ତ୍ରିକ କଥା ସେଇ ଅଜା କହୁଥିଲେ?
ତାନ୍ତ୍ରିକ ହେଇଥିବ। ଆସିଲେ ପଚାରିବା, ଆସିଲେ ପଚାରିବା।
ସମସ୍ତେ ମରିବ। ମୁଁ ମୋ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି, ତମ ସାଙ୍ଗଠେ ସେ ଡାହାଣୀର ସାୟା ଲାଗିଛି। ଏ କଳା ନୁହଁ କି ଧଳା, କେବଳ ନାଲିଆ ସାୟା, ସେ ଡାହାଣୀର ସାୟା। ସମସ୍ତେ ମରିବ। ମତେ ଯାହା ଲାଗିଲାଣି, ତମର ସାଙ୍ଗର କାଳବେଳ ଆଉ ଅଳ୍ପ ସମୟ। ଏହାର ଏକମାତ୍ର ଉପାୟ, ଏଠୁ ସିଧା ଯିବ, ସିଧାରୁ ବାମକୁ ଯିବ, ବାମରୁ ଡାହାଣକୁ ଯିବ। ଡାହାଣକୁ ଗଲେ ସେଠି ଗୋଟେ ଆମ୍ବ ଗଛ ପଡ଼ିବ। ସେ ଆମ୍ବ ଗଛ ଉପରେ ଗୋଟେ ସାଇଆ ଝୁଲୁଥିବ। ସେ କଳା ନୁହଁ କି ଧଳା, ସେ କେବଳ ନାଲିଆ ସାଇଆ। ସେ ସାଇଆରେ ତୁରି ନଥିବ, ସେ ସାଇଆଟି ଲୁଙ୍ଗି ପରି ଦୃଶ୍ୟମାନ ହଉଥିବ। ସେଟାକୁ ଆଣି ଯଦି ତମେ ଏଠି ପୋଡ଼ିଦବ, ତାହେଲେ ତମ ସାଙ୍ଗ ବଞ୍ଚିଯିବ।
ସେ ସାୟା ସହିତ ଆମ ସାଙ୍ଗର ସମ୍ପର୍କ କଣ ବାବା?
ଆଜକୁ ପ୍ରାୟ 10 ବର୍ଷ ତଳେ ଏକ କନ୍ୟା ଏ ଜଙ୍ଗଲକୁ ପରିଭ୍ରମଣରେ ଆସିଥିଲା। ସତରା ବାତେରା ଟୋକା ଆସି ସେ କନ୍ୟାକୁ ଗଣଦୁଷ୍କର୍ମ କରିଥିଲେ। ତାପରେ ତାକୁ ତା ନିଜ ସାୟାରେ ସେ ଆମ୍ବ ଗଛରେ ଫାଶୀ ଦେଇ ଦେଇଥିଲେ। ସେଦିନଠୁ ସେ ସାୟା ଏ ଜଙ୍ଗଲରେ ଖାଲି ଘୁରି ବୁଲୁଛି। ଆଉ ତମ ସାଙ୍ଗ ସେ ସାୟା କବଳରେ ଏବେ ଅଛି। ତମେ ଯଦି ଯାଇକି ସେ ସାୟା ଆଣିକି ଏଠି ପୋଡ଼ିବ, ତାହେଲେ ଯାଇକି ତମ ସାଙ୍ଗ ସେ ସାୟା କବଳରୁ ମୁକୁଳି ପାରିବ। ଜଲ୍ଦି ଯାଅ, ଚାମୁଣ୍ଡା ଚାମୁଣ୍ଡା।
ହଉ ହଉ, ଆମେ ଯାଉଛୁ। ଆବେ ଏଇପଟେ ଡାହାଣକୁ ଡାହାଣକୁ ଡାହାଣକୁ।
ଆବେ ଏଇଟା ଡାହାଣ।
ଆବେ କୋଉଠି କୋଉଠି କୋଉଠି? ଏଇଟା ବେ, ଏଇଟା ବେ।
ବେ ରୁହ ବେ, ସେଟାକୁ ଛୁଉଁନି, ସେ ଡାହାଣୀର ସାୟା।
ଏ ଦେଖିକି ଦେଖିକି। ଆରେ କେମିତି ଆଣିବା?
ଏବେ ରୁହ, ସେ ଡାହାଣୀର ସାୟା, ତାକୁ ଛୁଉଁନି। କେମିତି ଆଣିବେ ତାକୁ? କେମିତି ଆଣିବେ କେମିତି?
କେମିତି ଆଣିବା?
ସେ ବାଡ଼ି ଦେଇ
ଆଜି ବାଡ଼ି ଦେଲୁ।
ସାଙ୍ଗ, ବାଡ଼ିରେ ଆଣିବା।
ଆବେ ଦେଖିକି ଦେଖିକି ଆଣ, ଦେଖିକି ଆଣ। ଏଇ
ଏ ଆରେ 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 ଆରେ, ସେଟା ଡାହାଣୀର ସାୟା, ତାକୁ ହାତ ଲଗାନି।
ର, ଶୁଣ ଶୁଣ। ଆବେ ସେ କଣ ଅଛି ଦେଖେ, ଦେଖି ଆଣିଲୁ।
ରହ, ବୁଢ଼ାଟା ତ ପଡ଼ିବ।
ଆବେ ଏଟା କଣ ବେ?
ଏବେ ଡାହାଣୀର ଆମର ତ ବାବା କହିଥିଲେ ଖାଲି ସାୟା ଦରକାର।
ବାବା ଆମକୁ କହିଥିଲେ ଚଢି ନାହିଁ, ଖାଲି ସାୟା ଦରକାର ଆମର।
ସାଇଆ ନବା।
ଆମେ ସାୟା ନେଇକି ପୋଡ଼ିଦେବା ଏଟାକୁ। ଏବେ ବୁଡ଼ିବା, ଏବେ ବୁଡ଼ିବା। ପକା ପକା
ଚାଲ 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 ଚାଲ।
ନାହିଁ।
ସାଙ୍ଗ।
ଠିକ ଅଛି।
ଆବେ ଦେଖିକି ଦେଖିକି। ଆବେ ରୁହ ରୁହ।
ଡାହାଣୀର ସାୟା ଡରନି, ନିଆଁ ଜାଳିଦବା।
ଦେଖି ଦେଖି ଦେଖି।
ନା, ଉପରେ ପଳେଇବ ଦେଖିଲା।
ରଖିଛୁ? ରଖିଛୁ?
ହଁ।
କଣ ହେଇଛି? କଣ ହେଇଛି ସାଙ୍ଗମାନେ? ଆରେ
ସାଙ୍ଗ, ଆରେ ଉଠିଲାଣି।
ଆବେ, କୁଆଡେ ଯାଇଥିଲ ବେ? ଆବେ, କଣ ହେଲା?
କିଛି ନାହିଁ, କିଛି ନାହିଁ ସାଙ୍ଗ, ତୁ ଭୁଲି ଯା, ଚାଲ ଘରକୁ ଯିବା।
କିଛି ସେ ଜଙ୍ଗଲ ଆଡେ। ଚାଲ, ଘରକୁ ଯିବା, ଚାଲ।
ତୋର ମୋର ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି।